ବୈଦ୍ୟୁତିକ ଗଣମାଧ୍ୟମ ଶ୍ରୀ ଈଶ୍ୱର ଟିଭି ପରିବାର ପକ୍ଷରୁ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ବଣିଆ ମନ୍ଦିର ଗ୍ରାମରେ ଥିବା ପ୍ରୟାସ ଦୃଷ୍ଟିହୀନ ବିଦ୍ୟାଳୟର କୁନି କୁନି ପିଲାମାନଙ୍କ ଗହଣରେ ଦୀପାବଳି ଉତ୍ସବ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ତଥା ସମାଜସେବୀ ସୁବାସିନୀ ଜେନା ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ ଅଭିଭାଷଣ ପ୍ରଦାନ କରିଥିଲେ।
ପିଲାମାନଙ୍କୁ ନେଇକି ପ୍ରତିବର୍ଷ କେବଳ ଦୀପାବଳି ନୁହେଁ, ବିଭିନ୍ନ ପର୍ବପର୍ବାଣୀ, ଯେମିତି ଓଡ଼ିଆ ଘରର 12 ମାସରେ 13 ପର୍ବ, ସେଇ ପରିପ୍ରେକ୍ଷୀରେ ଆମର ଯେଉଁ ଈଶ୍ୱର ଟିଭିର ଶ୍ରୀଯୁକ୍ତ ପିରି ଏବଂ ତାଙ୍କ ପରିବାର, ତାଙ୍କ ସହଧର୍ମିଣୀ ଏବଂ ତାଙ୍କ ପୁଅ, ତା ଛାଡ଼ିକି ଆମ ସମସ୍ତଙ୍କୁ ସବୁବେଳେ ସବୁ କାର୍ଯ୍ୟକ୍ରମରେ ସେ ଆମନ୍ତ୍ରଣ କରିଥାନ୍ତି। ସୌଭାଗ୍ୟବଶତଃ ଆମେ ମଧ୍ୟ ସମସ୍ତେ ଆସିଥାଉ।
ଅନ୍ୟତମ ଅତିଥି ଭାବେ ବରିଷ୍ଠ ରୋଟାରିଆନ ତଥା ସମାଜସେବୀ ଯଶୋଦାନନ୍ଦନ ଆସ ପ୍ରମୁଖ ଯୋଗଦେଇ କୁନି କୁନି ଦୃଷ୍ଟିହୀନ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ପରିଚାଳନା ନିର୍ଦ୍ଦେଶକ ଲୋକନାଥ ପିରିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ସମ୍ପାଦିକା ଅମିତା ପିରି, ସଦସ୍ୟ କଞ୍ଜମଣି ସ୍ୱାଇଁ, ରଞ୍ଜିତା ଦାସ, ଜୟନ୍ତ ଶତପଥୀ, ଶୁଭଙ୍କର ପିରିଙ୍କ ସମେତ ଅନ୍ୟ ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ଶ୍ରୀ ଈଶ୍ୱର ଟିଭି ପରିବାର ପକ୍ଷରୁ କୁନି କୁନି ପିଲାଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯିବା ସହିତ ଝରାବତୀ, ଫୁଲଝରି ପ୍ରଭୃତି ଜଳାଇ ପିଲାମାନେ ଦୀପାବଳିର ମଜା ଉଠାଇଥିଲେ।